ଘରେ ଥିବା ବେସିକ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି ଆମେ ବି ଏମିତି କ୍ୟାଫେ ଷ୍ଟାଇଲ୍ ୱାଫେଲ୍ସ ଘରେ ବନେଇ ପାରିବା। କେତେ ଟେମ୍ପଟିଂ ଲାଗୁଛି ନା? ତ କାହିଁକି ଏବେ ମାର୍କେଟରେ ମିଳୁଥିବା ଆଡିଟିଭ୍ସ ଆଉ ପ୍ରିଜର୍ଭେଟିଭ୍ସ ବାଲା ୱାଫେଲ୍ସ ଖାଇବେ? ଏମିତି ଘରେ ବନେଇକି ହିଁ ୱାଫେଲ୍ସ ଖାଆନ୍ତୁ। ଚାଲନ୍ତୁ, ଆଜି ବନେଇବା କ୍ୟାଫେ ଷ୍ଟାଇଲ୍ ୱାଫେଲ୍ସ। ପାଣିରେ ବେକିଂ ସୋଡ଼ା ମିଶାଇ ବ୍ଲୁବେରିଜ୍ ଆଉ ଷ୍ଟ୍ରବେରିଜ୍ ଆମେ କିଛି ପକେଇଦେବା। ତାପରେ ଆମେ ବଟର ମିଲ୍କ ବନେଇବା। ବଟର ମିଲ୍କ ବନେଇବା ପାଇଁ ମୁଁ ଏଠି 250 ml ମିଲ୍କରେ 2 ଟେବଲ୍ ସ୍ପୁନ୍ ଭିନେଗର ଆଡ଼୍ କରିଛି। ଭିନେଗର ପକେଇଲା ପରେ ଷ୍ଟର୍ କରିବେନି, ତାକୁ ଗୋଳେଇବେନି, କିଛି କରିବେନି। 10 ମିନିଟ୍ ପରେ ଏମିତି ବଟର ମିଲ୍କ ରେଡ଼ି ହେଇଯିବ। ଗୋଟେ ବୋଲରେ ମେଲ୍ଟେଡ୍ ବଟର, ସୁଗର ଆଉ କଣ୍ଡେନ୍ସ ମିଲ୍କ ନେଇ ଭଲ ଭାବରେ ଗୋଳେଇବା। ଦେନ୍ ଆଡ଼୍ କରିନେବା butter milk. Butter milk add କଲା ପରେ ଆମେ ଭଲ ଭାବରେ ଗୋଳେଇବା ଯେପର୍ଯ୍ୟନ୍ତ ସୁଗର ମେଲ୍ଟ ନ ହେଇଯାଉଛି। ଭଲ ରେଜଲ୍ଟସ୍ ପାଇଁ ଆପଣ ସୁଗର ପାଉଡର ହିଁ ୟୁଜ୍ କରିବେ। ଦେନ୍ ଆଡ଼୍ କରିବା ମଇଦା, ଅଲ୍ ପର୍ପସ୍ ଫ୍ଲାୱାର। ମଇଦା ଏକା ସହିତ ଆଡ଼୍ କରିବେନି, ଅଳ୍ପ ଅଳ୍ପ ଆଡ଼୍ କରି ଗୋଳେଇବେ। ଯଦି ଗୋଟେ ପ୍ରପର୍ କନସିଷ୍ଟେନ୍ସି ପାଉନାହାନ୍ତି, ତାହେଲେ ଆଉ ଟିକେ ବଟର ମିଲ୍କ କିମ୍ବା ମିଲ୍କ ଆଡ଼୍ କରିପାରିବେ। ଏଇ ଷ୍ଟେପ୍ସ ଆମେ ରିପିଟ୍ କରିବା ଯେପର୍ଯ୍ୟନ୍ତ ଆମକୁ ଆମ ଡିଜାୟାର୍ଡ କନସିଷ୍ଟେନ୍ସି ନ ମିଳିଯାଇଛି। ତାପରେ ଆଡ଼୍ କରିବା ଆମ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି କର୍ଣ୍ଣଫ୍ଲାୱାର। ମୁଁ ଏଠି 1 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ଆଡ଼୍ କରିଛି। କର୍ଣ୍ଣଫ୍ଲାୱାର ଆଡ଼୍ କରିବାଟା ମଷ୍ଟ, ଜମା ବି ସ୍କିପ୍ କରିବେନି, ନହେଲେ ଆମ ୱାଫେଲ୍ସଟା କ୍ରିସ୍ପ ହେବନି ଆଉଟସାଇଡ଼୍ରୁ। ଗୋଟେ ସେମି ଫ୍ଲୋଇଂ କନସିଷ୍ଟେନ୍ସିର ସ୍ମୁଥ୍ ବ୍ୟାଟର ବନେଇ ନେବା। ତାପରେ ଆଡ଼୍ କରିବା vanilla essence, half table spoon baking powder ଆଉ 1/4 table spoon baking soda। ଭଲ ଭାବରେ ସବୁକୁ ଗୋଳେଇ ନେବା। ଏବେ ଆସିଲା ୱାଫେଲ୍ ମେକର। ବଟର ଗ୍ରୀସ୍ କରିନେବା ୱାଫେଲ୍ ମେକରରେ, ଦେନ୍ ଆଡ଼୍ କରିବା ବ୍ୟାଟର। ଏଇଠି ପ୍ରପରଲି ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସିଟା ଏମିତି ହିଁ ରହିବ। ଏଇଠି ଦେଖନ୍ତୁ, ମାତ୍ର 8 ମିନିଟ୍ରେ ଆମେ ୱାଫେଲ୍ସ ରେଡ଼ି ହେଇଗଲା। ମୁଁ ଏଠି ମିଡ଼ିୟମ୍ ବ୍ରାଉନ୍ ରଖିଥିଲି, ସେଥିପାଇଁ ମିଡ଼ିୟମ୍ ବ୍ରାଉନ୍ର ୱାଫେଲ୍ ହେଇଛି। ସାଙ୍ଗେ ସାଙ୍ଗେ ଡିମୋଲ୍ଡ କରିବେନି, 5 ମିନିଟ୍ ପରେ ହାଲକା ଥଣ୍ଡା ହେଲା ପରେ ଡିମୋଲ୍ଡ କରିବେ। ପୁରା ଉପରୁ ବହୁତ କ୍ରିସ୍ପି ଆଉ ଭିତରୁ ସଫ୍ଟ। ଟପିଂସରେ ବ୍ଲୁବେରୀ, ଷ୍ଟ୍ରବେରିଜ ଆଡ଼୍ କରିବେ ଆଉ ହନି ଡ୍ରିଜଲ୍ କରିନେବେ।
Goodbye.